Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କି କେଉଁ ବାଟାଲିୟନ୍ ଆପ୍ଲାଏ କଲେ ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ହେବ, ଆପଣ ଫ୍ୟୁଚର୍ ପାଇଁ, ଆପଣଙ୍କ କ୍ୟାରିୟର ପାଇଁ, ଆପଣ କେତେ ଜଲ୍ଦି ପ୍ରମୋସନ୍ ପାଇପାରିବେ କେଉଁ ବାଟାଲିୟନ୍ରେ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବେଠୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, କାରଣ ଏଇ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇନଫର୍ମେଟିଭ୍। ପିଲାଙ୍କ ଭିତରେ ବହୁତ ସାରା ଏବେ ଯେଉଁ ବାଟାଲିୟନ୍ ୱାଇଜ୍ ବାହାରିଗଲା ନା ଭେକେନ୍ସି, ତ ପିଲାଙ୍କ ଭିତରେ ବହୁତ ସାରା କନଫ୍ୟୁଜନ୍ ହେଇଯାଇଛି। ପିଲାମାନେ ଭାବୁଛନ୍ତି କେଉଁ ବାଟାଲିୟନ୍ ମୋ ପାଇଁ ଠିକ୍ ହେବ, କେଉଁ ବାଟାଲିୟନ୍ ମୋ ପାଇଁ ଫ୍ୟୁଚରରେ ବହୁତ ବେନିଫିଟ୍ ହେବ, କେଉଁ ବାଟାଲିୟନ୍ ମୋ ପାଇଁ ଜମା ଭଲ ନୁହଁ। ସବୁ କ୍ଲିୟର ହେଇଯିବ ଗୋଟିଏ ଭିଡ଼ିଓରେ। ଭିଡ଼ିଓଟି ବହୁତ ସର୍ଟ ରଖିବା ଆଜି, ଗୋଟେ ଥର ଜାଣିଦିଅନ୍ତୁ କ'ଣ ହେବ। ପ୍ରଥମେ ଜାଣନ୍ତୁ ଆପଣ ଆପ୍ଲାଏ କରିବେ କେଉଁଠି। ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ସବୁଠୁ କମ୍ କଟଅଫ୍ କେଉଁଥିରେ ଯାଇପାରେ। ପିଲାମାନେ ତଥାପି ତାପରେ ଡିମାଣ୍ଡ କରୁଛନ୍ତି ଆଉ କିଛି ବାଟାଲିୟନର ଅପସନ୍ ଦେବା ପାଇଁ, ତ ତା ଉପରେ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି। ଆଜି ଭିଡ଼ିଓ ସ୍ପେସିଫିକ୍ ରହିବ ଆପଣ କେଉଁ ବାଟାଲିୟନରେ ଆପ୍ଲାଏ କରି ଆପଣଙ୍କ କ୍ୟାରିୟର ପାଇଁ ଭଲ ହେବ, ମାନେ ଆପଣ ଲାଇଫ୍ ଟାଇମ୍ ଯାଏଁ କେଉଁଠି ଭଲ ଭାବରେ ପ୍ରମୋସନ୍ ପାଇପାରିବେ, ଫ୍ୟୁଚର୍ ଗ୍ରୋଥ୍ ଆଣିପାରିବେ। ତ ପ୍ରଥମେ ଜାଣି ରଖନ୍ତୁ ବାଟାଲିୟନ ପ୍ରମୋସନ୍ କେମିତି ହୁଏ। ବାଟାଲିୟନ ପ୍ରମୋସନ୍ ସବୁ ବାଟାଲିୟନରେ ସେମ୍ ହୁଏ। ପାଖାପାଖି 15 ବର୍ଷ ପରେ ପ୍ରମୋସନ୍ ସମସ୍ତଙ୍କ ହେଇଯିବ। ସେତେବେଳେ ଆପଣଙ୍କୁ ଅପସନ୍ ମିଳିବ, ଆପଣ ଯଦି ଚାହିଁବେ ଆପଣ ଡିଷ୍ଟ୍ରିକ୍ଟ କ୍ୟାଡର ଯାଇକି ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ହେଇପାରିବେ, କିମ୍ବା ସେମ୍ ବାଟାଲିୟନ ରହିକି ଉପରସ୍ଥ ଅଧିକାରୀ ଯେମିତି ହାବିଲଦାର, କମାଣ୍ଡ ହାବିଲଦାର ଥାଏ ସିଭିଲରେ, ତ ସେଠି କମାଣ୍ଡାଣ୍ଟ ଥାନ୍ତି, ତ ସେମିତି ଭାବରେ ଆପଣଙ୍କ ପ୍ରମୋସନ୍ ସେଠି ହେବ। ତ ଆପଣ ଯେକୌଣସି ବାଟାଲିୟନ ଚୁଜ୍ କରନ୍ତୁ, ଆପଣ ସ୍ପେଶାଲ ବାଟାଲିୟନ ଚୁଜ୍ କରନ୍ତୁ, ଆପଣ OSAP choose କରନ୍ତୁ, ଆପଣ IRB ବା IR battalion choose କରନ୍ତୁ, କୌଣସି ଅସୁବିଧା ନାହିଁ। ସବୁଠି ପ୍ରମୋସନ୍ ସେମ୍ ଫ୍ରିକ୍ୱେନ୍ସିରେ ହେବ, ସେମ୍ ୱେରେ ହେବ, ସାଲେରୀ ବି ସେମ୍ ବଢ଼ିବ। ସବୁ ବାଟାଲିୟନ ଗୋଟିଏ ପ୍ରକାର ହିଁ ଟ୍ରିଟ୍ କରାଯାଏ। ତ ଫାଷ୍ଟ ଏଠି କ୍ଲିୟର ହେଇଗଲା, ପ୍ରମୋସନ୍ ସବୁଠି ସେମ୍ ହେବ। ବର୍ତ୍ତମାନ ସବୁଠୁ ବଡ଼ କଥା, ଆପଣ କେଉଁ ବାଟାଲିୟନ ଆପ୍ଲାଏ କଲେ ଆପଣ ଫ୍ୟୁଚର୍ ପାଇଁ ଭଲ ହେବ। ମୁଁ ଆପଣ ଆଗରୁ ବି କହୁଥିଲି, ଏବେ ବି କହୁଛି, ଆପଣ ଯେତେ ଦୂର ପାରୁଛନ୍ତି, ଯଦି ଆପଣଙ୍କ ପାଖରେ କିଛି ଅପସନ୍ ବାକି ନାହିଁ, ଯଦି ଆପଣ ଚାହୁଁଛନ୍ତି ଯେ ହଁ, ମୁଁ ଏବେ ବାଟାଲିୟନ ଟ୍ରାଏ କରେ, ଫ୍ୟୁଚର୍ ତ SI ଆସିବ, ଦେନ୍ ଅଲଗା ବି ଭେକେନ୍ସି ଆସିବ, ତ ମୁଁ ସେତେବେଳେ ଟ୍ରାଏ କରିବି, ତ ସେଇ କଣ୍ଡିସନରେ ମୁଁ କହୁଛି ସେଇ ପିଲାଙ୍କୁ ଯେଉଁମାନଙ୍କ ପାଖରେ ବ୍ୟାକଅପ୍ ପ୍ଲାନ୍ ଅଛି ଫ୍ୟୁଚର୍ ପାଇଁ, ଯେଉଁମାନେ ବାସ୍ ବାଟାଲିୟନ ଗୋଟେ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ଆଟଲିଷ୍ଟ 3, 4, 5 ବର୍ଷ ଯାଏଁ ସିଏ ଚିନ୍ତାମୁକ୍ତ ହେଇ ରହିବେ ଯେ ମୁଁ କେଉଁଠି କ'ଣ କରିବି, ତାଙ୍କ ପାଖରେ ଗୋଟେ ଇନକମ୍ ସୋର୍ସ ଥାଉ, ତାଙ୍କ ଜବ୍ ଥାଉ। ସେଇ ପିଲାମାନଙ୍କ ପାଇଁ କହିଥିଲି ଯେ ଯେଉଁଠି କମ୍ ଯିବ ସେଠି ଆପ୍ଲାଏ କରନ୍ତୁ। କିନ୍ତୁ ଯେଉଁ ପିଲାଙ୍କ ପାଖରେ ବ୍ୟାକଅପ୍ ଅଛି, ଯେଉଁ ପିଲାମାନେ ପ୍ଲାନିଂ କରିଦେଇଛନ୍ତି ମୁଁ ଆଉ ବର୍ଷେ ପରେ SI ପାଇଁ ଆପ୍ଲାଏ କରିବି କି ସେଣ୍ଟ୍ରାଲରେ CGL ଦେବି, ଯାହା ଦେବି, ଯାହା ସେ ଭାବିଛନ୍ତି, ତ ସେଇ ପିଲାଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଦେଖନ୍ତୁ, ଯଦି ଆପଣ ଫିଜିକାଲି ଫିଟ୍ ନାହାନ୍ତି ତାହେଲେ ଏଇ ବାଟାଲିୟନ୍ ଜବ୍କୁ ଆସନ୍ତୁ ନାହିଁ, ଆପଣଙ୍କୁ କିଛି ବେନିଫିଟ୍ ହେବନି। କାରଣ ଆପଣ ଯଦି ମାଇଣ୍ଡସେଟ୍ ଅଛି ଯେ ହଁ, ମୁଁ ଚାକିରି କରିବି ବାଟାଲିୟନରେ, କିନ୍ତୁ ମୁଁ ତା ସହିତ ଯେମିତି ପୋଲିସ ଡିଫେନ୍ସ ରିଲେଟେଡ଼ ଅଲଗା କରିପାରିବି, ଯଦି ଆପଣ ବ୍ୟାକଅପ୍ ଅଛି ତାହେଲେ ସେ କଣ୍ଡିସନ୍ ଆପଣ ବାଟାଲିୟନ୍ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ବାଟାଲିୟନ୍ ଆପଣଙ୍କ ଘର ପାଖ ବାଟାଲିୟନ୍। ମନେକର ଆପଣ ଅଛନ୍ତି ଖୋର୍ଦ୍ଧା ଏରିଆରେ, ତ ଆପଣଙ୍କ ପାଇଁ ବେଷ୍ଟ ରହିବ ଭୁବନେଶ୍ୱର ସେଭେନ୍ଥ ବାଟାଲିୟନ୍ କିମ୍ବା ଭୁବନେଶ୍ୱର ସ୍ପେଶାଲ ବାଟାଲିୟନ୍, ଠିକ୍ ଅଛି। କିନ୍ତୁ ଯଦି ଆପଣଙ୍କ ଘର ଅଛି ପଶ୍ଚିମ ଓଡ଼ିଶାରେ କିମ୍ବା ଦକ୍ଷିଣ ଓଡ଼ିଶାରେ, ଯଦି ଆପଣଙ୍କ ଘର ହେଉଛି ନବରଙ୍ଗପୁର, ଆପଣ ଏଇନା ଆପ୍ଲାଏ କରିଦେବେ ଆଉ ମୁଁ ଭୁବନେଶ୍ୱରରେ ପାଇଯିବି, ଭୁବନେଶ୍ୱର ରହିଯିବି, ଫ୍ୟୁଚର୍ ପ୍ରୋବ୍ଲେମ୍ ହେବ କ'ଣ? ଯଦି ଆପଣ ଭୁବନେଶ୍ୱରରେ ସେଟେଲ୍ ହେଇଯିବେ ତାହେଲେ ଆପଣଙ୍କ ପାଇଁ କମ୍ଫର୍ଟେବଲ୍ ହେଇଯିବ, ଆପଣ ଫ୍ୟାମିଲି ସହ ଆପଣ ସମସ୍ତଙ୍କୁ ଧରି ପଳେଇ ଆସିବେ ଭୁବନେଶ୍ୱର, ତାହେଲେ ରହିବେ, ଡ୍ୟୁଟି ଆରାମରେ କରିପାରିବେ। କିନ୍ତୁ ଏବେ ତ ଆପଣ ୟଙ୍ଗ ଅଛନ୍ତି, ଆପଣଙ୍କ ଗାଁରେ ମା ବାପା ଅଛନ୍ତି, ଜାଗା ବାଡ଼ି ଅଛି, ଆପଣ ଘର ଛାଡ଼ି ମା ବାପା ଯିବ ରାଜି ହେବେନି, ବହୁତ କିଛି ସମସ୍ୟା ଆସିପାରେ। ଠିକ୍ ସେମିତି ଯେଉଁ ପିଲାମାନେ କୋଷ୍ଟାଲ ଓଡ଼ିଶା ପିଲା, ସିଏ ଆପ୍ଲାଏ କରିଦେବେ ଲୋଭରେ କି ମୋର ଚାକିରିଟା କେମିତି ହେଇଯାଉ, ବାକି ଯାହା ହେଲା ହେଲା, ନହେଲା ଚାକିରିଟା ଆଗ ହେଇଯାଉ, ସେମାନେ ଆପ୍ଲାଏ କରିଦେବେ ଗଜପତି, ମାଲକାନଗିରି, କୋରାପୁଟ। ତ ଫର୍ଦର ଫ୍ୟୁଚର୍ ତାଙ୍କ ମା ବାପା ମେ ବି ଆସିବେନି, ମ୍ୟାରେଜ୍ ପରେ ତାଙ୍କ ସ୍ତ୍ରୀ ମନେକର ମନା କରିବ ନା ଅସୁବିଧା ହେଉଛି, ପିଲା ପାଠ ପଢ଼ା ଅଛି, ବାହାରେ ଅଛି, ତ ଏମିତି ବହୁତ ସାରା ଡିସ୍ପ୍ୟୁଟ୍ ହୁଏ। ମୁଁ ନିଜେ ଦେଖିଛି, ମୋ ଜଣେ ଅତ୍ୟନ୍ତ ଜଣେ ଯିଏ ପରିଚିତ ବ୍ୟକ୍ତି, ସିଏ ଜବ୍ କରୁଥିଲେ, ଯାଇ ଫୁଲବାଣୀରେ ଜବ୍ କରୁଥିଲେ, ସେ ଏବେ ଖୋର୍ଦ୍ଧାକୁ ପଳେଇ ଆସିଛନ୍ତି, କିନ୍ତୁ ଏବେ ସେ ପ୍ରମୋସନ୍ ନେଇପାରିଲେନି। ତାଙ୍କ ଇନସିଡେଣ୍ଟ ମୁଁ ପଚାରୁଥିଲି, ସେ କହିଲେ ଯେ ମୋତେ ସେତେବେଳେ ଅପସନ୍ ମିଳିଥିଲା, ମୁଁ ଡିଷ୍ଟ୍ରିକ୍ଟକୁ ଚେଞ୍ଜ କରି ଡିଷ୍ଟ୍ରିକ୍ଟ କ୍ୟାଡର କନଷ୍ଟେବଲ୍ ହେଇଯିବି, କିମ୍ବା ମୋ ପାଖରେ ଅପସନ୍ ଥିଲା ମୁଁ ଆର୍ମରେ ରହିକି ବା ବାଟାଲିୟନ୍ ରହିକି ଅପର ପୋଷ୍ଟ ପାଇଁ ପ୍ରମୋସନ୍ ପାଇଁ ଏଲିଜିବଲ୍ ହେବି। ତ ମୁଁ ଚୁଜ୍ କଲି କି ନା, ମୁଁ ଯେହେତୁ ମୋର ଘର ଅସୁବିଧା ହେଉଛି, ମୁଁ ଛୁଟି ନେଇ ବାରମ୍ବାର ଯିବା ପାଇଁ ପଡ଼ୁଛି, ଫ୍ୟାମିଲି ଆସିପାରୁନାହାନ୍ତି, ତ ମୁଁ ମୋ ଜିଲ୍ଲାକୁ ହିଁ ଫେରିଯିବି। ତ ସେ ପାଖାପାଖି 15-20 ବର୍ଷ ସର୍ଭିସ୍ ପରେ ସେଇ ସେମ୍ କାଟାଗୋରୀ ସେମ୍ ଦରମାରେ ଟ୍ରାନ୍ସଫର୍ ଆଣିଲେ। ତ ଆପଣଙ୍କ ପାଇଁ ସବୁଠୁ ସବୁ ଗୋଟିଏ ମୁଁ ରିକ୍ୱେଷ୍ଟ କରିବି, ସବୁଠୁ ଆପଣ ବେଷ୍ଟ ଆପଣ ନିଜ ଘର ପାଖ ବାଟାଲିୟନ୍ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କ ପାଖରେ ଆଉ କିଛି ଅପସନ୍ ନାହିଁ, ଆପଣ ଏବେ ୱରିଡ୍ ଅଛନ୍ତି ଫ୍ୟୁଚର୍ ନେଇକି, ତାହେଲେ ଆପଣ ଅଲଗା କେଉଁ ବାଟାଲିୟନ୍ ଦେଖିପାରନ୍ତି। କିନ୍ତୁ ଯଦି ଆପଣ ଭାବିଛନ୍ତି ଯେ ନା, ମୁଁ ଫ୍ୟୁଚର୍ରେ ଏଇ ବାଟାଲିୟନ୍ରେ ପୁରା ଲାଇଫ୍ ଲଙ୍ଗ୍ ରହିବି, ତାହେଲେ ସେଥିପାଇଁ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣ ଆପଣଙ୍କ ଘର ପାଖ ବାଟାଲିୟନ୍ ହିଁ ଟ୍ରାଏ କରନ୍ତୁ, ଠିକ୍ ଅଛି। ଯଦି ଆପଣ ଲାଇଫ୍ ଲଙ୍ଗ୍ ରହିବା ପାଇଁ ସର୍ଭିସ୍ ଦେବା ପାଇଁ ଚାହୁଁଛନ୍ତି OSAPରେ, IRBରେ, ତାହେଲେ ଆପଣ ଆପଣଙ୍କ ଘର ପାଖ ବାଟାଲିୟନ୍ ହିଁ ଟ୍ରାଏ କରନ୍ତୁ, ଆପଣଙ୍କ ପାଇଁ ସେଇଟା ହିଁ ସବୁଠୁ ବେଷ୍ଟ ହେବ। ବାକି ଯଦି କିଛି ଡାଉଟ୍ ରହିଲା ତଳେ କମେଣ୍ଟ କରିଦିଅନ୍ତୁ, ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦେବେ। ଜୟ ଜଗନ୍ନାଥ।